ଷ୍ଟାର କପୁଲ ବର୍ଷା ଅନୁଭବ ଦାମ୍ପତ୍ୟ ବିବାଦ ମାମଲା ଉଭୟ ସଂଯମତା ରକ୍ଷା କରି କୋର୍ଟଙ୍କ ରାୟକୁ ଅପେକ୍ଷା କରିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ। ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି। ମଧ୍ୟସ୍ଥତାଠାରୁ ଆରମ୍ଭ କରି ବିଭିନ୍ନ ପକ୍ଷର ଯୁକ୍ତିର ଶୁଣାଣି କରୁଛନ୍ତି କୋର୍ଟ। ଏହି ସମୟରେ ସାମାଜିକ ଗଣମାଧ୍ୟମରେ ଆକ୍ଷେପ ପ୍ରତିଆକ୍ଷେପକୁ ନାପସନ୍ଦ କରିଛନ୍ତି ବରିଷ୍ଠ ଆଇନଜୀବୀ ଓ ବୁଦ୍ଧିଜୀବୀ। ସୋସିଆଲ ମିଡିଆରେ ପୋଷ୍ଟ କରିବା ଏକ ଖରାପ ଉଦାହରଣ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ତିଷ୍ଠିଥାଏ। ତେବେ ଦମ୍ପତିଙ୍କ ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ, ଏହାର ସମାଧାନ ମଧ୍ୟ ହୋଇଥାଏ। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ କରିବା ଉଚିତ ନୁହେଁ। ଅନ୍ୟପଟେ ସାଇବର ଥାନାରେ ବର୍ଷାଙ୍କ ଅଭିଯୋଗର ଉପଯୁକ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇନଜୀବୀ।
ଗୋଟେ ପାରିବାରିକ ଅଦାଲତରେ ତାଙ୍କ ଭିତରେ ଥିବା ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟଟାକୁ ଚାଲିଥିଲା। ଚାଲିଲା ପରେ ଅନୁଭବ ବାବୁ କିଛି ପୋଷ୍ଟ କଲେ ମିଡ଼ିଆରେ, ତାଙ୍କର ଆକାଉଣ୍ଟ ଖୋଲିକିରି ବର୍ଷା ବିଷୟରେ କିଛି ଲେଖିଲେ ବା ତାଙ୍କ କେସ୍ ବିଷୟରେ ବା ସେ ନିର୍ଯାତିତ ହେଇଥିବା କାହାଣୀକି ବଖାଣ କଲେ। ଏଇ ପରେ କିଛି ଲୋକ ଆସିଲେ, ଯେଉଁଟାକି ମିସୟୁଜ୍ କରିକିରି ଇଏ ବର୍ଷା ନାଁରେ ସେ ଅପପ୍ରଚାର କରିବାକୁ ଚେଷ୍ଟା କଲେ ବା ଅନୁଭବର ସପକ୍ଷରେ ଆସିଲେ। ଏହି ସଂକ୍ରାନ୍ତରେ ସେ ବାଧ୍ୟ ହେଇକି ଯାଇକିରି ସାଇବର ଥାନାରେ ଏତଲା ଦେଇଛନ୍ତି।
ଆମ ଭାରତୀୟ ସଂସ୍କୃତିରେ ପରିବାରଟା ଭାରି ପବିତ୍ର ଶବ୍ଦ। ପ୍ରତ୍ୟେକ ପରିବାରରେ ମତଭେଦ ଅଛି, ମନାନ୍ତର ଅଛି, ସବୁ କିଛି ଅଛି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ସେମିତି ମନାନ୍ତର ହେଇଛି। ଆମେ ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ କମେଣ୍ଟସ୍ ଦେଉଛୁ ବା ଭାଇରାଲ କରୁଛୁ, ଏହାଦ୍ୱାରା ଗୋଟେ ଅସୁବିଧା କ'ଣ ହେଉଛି ଆଜ୍ଞା, ଆମେ ଖାଲି ତାଙ୍କ ପର୍ସନାଲ ଲାଇଫରେ ଇଣ୍ଟରଭିନ୍ କରୁନୁ। କାଲି ସକାଳେ ତାଙ୍କର ଯଦି ନିଜ ନିଜ ଭିତରେ ଗୋଟେ ବୁଝାମଣା ପାଇଁ ଗୋଟେ ମାନସିକତା ସୃଷ୍ଟି ହେଉଥିବ ତାଙ୍କ ଭିତରେ, ତାକୁ ଆମେ ଭାଙ୍ଗି ଦେଉଛୁ।